ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ଏଇ ପ୍ରଶ୍ନଟା ତମେ ୱିଦିନ୍ 10 ସେକେଣ୍ଡ କରିପାରିବ। ଟ୍ରାଏ କଲ ଦେଖିବ ପଜ କରିକି। କ୍ୱେଶ୍ଚନ ଦେଇଛି, a train crosses 50 meter long platform in 14 second and a person standing on the platform in 10 second and the speed of the train is what? And ତମେ ଏହା ଜାଣିଛ କି ସାର୍, ଯେତେବେଳେ ଗୋଟେ ଟ୍ରେନ ପ୍ଲାଟଫର୍ମ କୁ କ୍ରସ୍ କରେ, ପ୍ଲାଟଫର୍ମ ର ଲେନ୍ଥ ସହିତ ନିଜ ଲେନ୍ଥ କ୍ରସ୍ କରୁଛି, ଆଉ ଯେତେବେଳେ ଟ୍ରେନ ଟା ପୋଲ ୟା ମଣିଷ ଛିଡା ହେଇଥିବ ତାକୁ କ୍ରସ୍ କରୁଛି, ନିଜର ଲେନ୍ଥ କ୍ରସ୍ କରେ। ଭାଇ, ନିଜ ଲେନ୍ଥ କ୍ରସ୍ କରିବା ପାଇଁ ତାକୁ 10 ସେକେଣ୍ଡ ଲାଗୁଛି, କିନ୍ତୁ 50 ମିଟର ଲଙ୍ଗ ପ୍ଲାଟଫର୍ମ ସହିତ ନିଜ ଲେନ୍ଥ କୁ କ୍ରସ୍ କରିବା ପାଇଁ 14 ସେକେଣ୍ଡ ଲାଗୁଛି। ମାନେ ନିଜ ଲେନ୍ଥ ସହିତ ଆଉ 50 ମିଟର ଏକ୍ସଟ୍ରା ଯିବା ପାଇଁ ତାକୁ 4 ସେକେଣ୍ଡ ଅଧିକା ଲାଗୁଛି, କାହିଁକିନା 10 ସେକେଣ୍ଡ ନିଜ ଲେନ୍ଥ ପାଇଁ, ଆଉ ଯୋଉ 4 ସେକେଣ୍ଡ ଲାଗେ ସେଟା 50 ମିଟର ପାଇଁ। ଆଉ ଏଇଟା ସ୍ପିଡ, ଏଇଟା ମିଟର ପର ସେକେଣ୍ଡ ରେ, କିଲୋମିଟର ପର ଆୱାର ଯଦି କରିବା, ମିଟର ପର ସେକେଣ୍ଡ କୁ 18/5 କରିଦବା, ରାଇଟ? ତ 5 10, ତ 2 ରେ କାଟିଦେଲେ ଇଏ 2 5, ଇଏ 2 9, 9 5 45, ଆନ୍ସର ହେଇଯିବ 45 କିଲୋମିଟର ପର ଆୱାର। ଏଇଟା ହଉଛି ୟାର ଆନ୍ସର। I Hope ତମମାନଙ୍କୁ ଏ ସଲ୍ୟୁସନ ବୁଝା ପଡିଲା। ଦେଖ ଭାଇ, କନସେପ୍ଟ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। କନସେପ୍ଟ କ୍ଲିୟର କର, କିଛି ଫର୍ମୁଲା ଦରକାର ନାହିଁ, କିଛି ବି ଦରକାର ନାହିଁ, ଆଣ୍ଡ ମ୍ୟାଥ ସହଜ ହେଇପାରିବ। ତମେ ଯଦି ମୋ ସହିତ ପଢିବାକୁ ଚାହୁଁଛ ଅଫଲାଇନ, ଭୁବନେଶ୍ୱର ନୟାପଲ୍ଲୀରେ ଅବିନାଶ ପାଠଶାଳା ଅଛି କି, ତମମାନେ ମତେ ଜଏନ୍ କରିପାରିବ। Thank you.